ଆଜି ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ମହାସମାବେଶ। କେଜରିୱାଲଙ୍କ ଗିରଫଦାରୀ, ନିର୍ବାଚନୀ ବଣ୍ଡ ଏବଂ ଇଡି ଆକ୍ସନ ବିରୋଧରେ ଶକ୍ତି ପ୍ରଦର୍ଶନ। ସାମିଲ ହେବେ 27 ବିରୋଧୀ ଦଳ। ଯୋଗଦେବେ ରାହୁଲ, ସୋନିଆ, ଅଖିଳେଶ, ତେଜସ୍ୱୀଙ୍କ ସହ ବହୁ ତୁଙ୍ଗ ନେତା। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ପ୍ରଦାନ। ବାସଭବନକୁ ଯାଇ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ନଡ୍ଡା। ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଓଡ଼ିଶାର ଅନେକ ଜିଲ୍ଲାରେ ମେଘୁଆ ପାଗ। ଆଜି କମ୍ ରହିବ ଦିନ ତାପମାତ୍ରା। ସେପଟେ କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଆକଳନ। 4 ଦିନରେ ତାତି 43 ଡିଗ୍ରୀ ଛୁଇଁପାରେ। ବିଜେପିର ବାକି 3 ଲୋକସଭା ପ୍ରାର୍ଥୀ ଘୋଷଣା। କଟକରୁ ଭର୍ତ୍ତୃହରି ମହତାବ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ କନ୍ଧମାଳରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ପାଣିଗ୍ରାହୀ। ପୂର୍ବରୁ 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ସୁନା ଦର 75,000 ଟଙ୍କା ଛୁଇଁବା ଆକଳନ। 6 ମାସରେ 11,000 ଟଙ୍କା ମହଙ୍ଗା। ବର୍ଷ ସାରା ଦର ଉଚ୍ଚ ରହିବା ଆଶଙ୍କା। ସୁନାକୁ ଲାଭଦାୟକ ନିବେଶ ମଣୁଛନ୍ତି ଗ୍ରାହକ।